ପାରଳାଖେମୁଣ୍ଡିର 12 ନମ୍ବର ୱାର୍ଡରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ 12 ନମ୍ବର ୱାର୍ଡରେ ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ସ୍ଥାନୀୟ ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉକ୍ତ ୱାର୍ଡର ସାହି ସାହି ବୁଲି ଏହି ଡେଙ୍ଗୁ ଏବଂ ମ୍ୟାଲେରିଆକୁ ନେଇ ସଚେତନ କରିଥିଲେ। ବର୍ତ୍ତମାନ ଜିଲ୍ଲାରେ ବର୍ଷା ହେଉଥିବା ବେଳେ ବିଭିନ୍ନ ଖାଲ ଅଞ୍ଚଳରେ ପାଣି ଜମା ହେବା ସହ ପାନୀୟ ଜଳ ଆଦି ଦୂଷିତ ହୋଇଯାଇଥାଏ। ଏହି ପରିସ୍ଥିତିରେ ଜମା ହୋଇ ରହିଥିବା ପାଣିରେ ମଶାଙ୍କ ବଂଶବୃଦ୍ଧି ହେବା ସହ ମ୍ୟାଲେରିଆ ଏବଂ ଡେଙ୍ଗୁର ପ୍ରଭାବ ଦେଖିବାକୁ ମିଳିଥାଏ। ଏହି ବର୍ଷା ସମୟରେ ବିଭିନ୍ନ ସ୍ଥାନରେ ଡାଇରିଆ ଆଦିର ସଂକ୍ରମଣ ବି ବଢ଼ିବା ଦେଖିବାକୁ ମିଳେ। ତେଣୁ ଏହି ସଂକ୍ରମଣକୁ ରୋକିବା ଏବଂ ଏହାର ପ୍ରତିକାର ପାଇଁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।